ଭାବୁଛି ମୁଁ କେତେ ଜୋରରେ ଲୋକଟାକୁ ଗାଳି କରିଦେଲି, କିନ୍ତୁ ଏମିତି ଗାଳି କରିବା କଥା, କାହାକୁ ଛାଡ଼ି। ମୋ ତରଫରୁ ବଡ଼ ଦିଦିଙ୍କୁ many many happy returns of the day, happy birthday ଦିଦି।
मेरी आंखों की दुआ है चेहरा तेरा अब देखें।
ଆରେ ୱାଓ, କେତେ ସୁନ୍ଦର ଜାଗା ଦେଖ, ଝରଣା। ୱାଓ। ତ ଏଇଟା ତ ଏଠି 5ଟାରେ ବନ୍ଦ ହେଇଯାଉଛି, ଆମର ଖିଆପିଆ ତ ସରିଗଲା। ତ ଏବେ ବୁଲିଯିବୁ ପୁରା 5ଟା ଯାଏଁ ଧୁମ୍ ବୁଲିବୁ, ତାପରେ ଘରକୁ ଯିବା। ଆଉ ଘରକୁ କ'ଣ ଯିବା, ମୁଁ ଯିବି ଦିଦିଙ୍କ ଘରକୁ, ଆଉ ଏମାନେ ସବୁ ପଳେଇବେ ଘରକୁ, କାହିଁକିନା ମୁଁ ଦିଦିଙ୍କ ଘରଠୁ ଆସିଥିଲି, ତ ସେଥିପାଇଁ ମୁଁ ଯିବି ଦିଦିଙ୍କ ଘରକୁ, ତ ଏମାନେ ଯିବେ ଘରକୁ। ଯେହେତୁ ଆମର ସବୁ ମାନେ ଆମ ବିଲ୍ଡିଂର ସମସ୍ତେ, ସବୁ ଝିଅ, ସବୁ ଦିଦିମାନେ ସମସ୍ତେ ମାନେ ଯେଉଁମାନେ ରହୁଛନ୍ତି, ଆମେ ସମସ୍ତେ ଗୋଟେ ଭୋଜି କରିବୁ ବୋଲି ଭାବିଥିଲେ। ତ ବହୁତ ସୁନ୍ଦର ଜାଗା ଏଠି। ତ ଚାଲନ୍ତୁ ଯିବା ଦେଖିବା, ମାନେ ପାଣି ଫାଣି ଉପରେ ଟିକେ ବହୁତ ଭଲ ଲାଗୁଛି। ଆଉ ତ ଚାଲନ୍ତୁ ଯିବା। ୱାଓ,
ଏଇ କଣ ସାମନେ ସାମନେ ସାମନେ, ଦୂରେଇକି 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 ଦୂରେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗା ଏଠି ଅଛି। ଆମେ ଯୋଉଠି ଭୋଜି କରୁଥିଲୁ ଏଇଟା ତ ଖାଲି ଜଙ୍ଗଲ। ଏଠି ଏତେ ସୁନ୍ଦର ଜାଗା ଅଛି, ଏତେ ଭଲ ଜାଗା ଅଛି, ଦେଖନ୍ତୁ।
ଏଠି ବି ଗୋଟେ ଝରଣା। ଦୋଳି ଖେଳିବ? ୱାଓ, ହଁ, ଛୁନ୍ଦୁଲ ହେଇଛି। କୋଉନ ଛୁନ୍ଦୁଲ ହେଇଛି? ହଁ, ଦୋଳି ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ମୁଁ ଦୋଳି ଖେଳୁଛି ଆଜି ରଜ। ଦେଖନ୍ତୁ, ଆମର ସବୁ ଗୋଷ୍ଠୀ ଦଳ ଆସୁଛନ୍ତି ପଛରେ। ଖାଲି ରିଲ୍ସ କରିବା, ଫଟୋ ଉଠେଇବା, ଇଆ ତ ଚାଲିଛି ଗୋଟେ ସେମାନଙ୍କର। ଆଉ
ସେଇ ଝରଣା ସେପଟୁ, ତାପରେ ଗୋଟେ ଝରଣା ଅଛି, ଯୋଉ ପାଣି ଫାଣି ସେପଟୁ ସେଇଠୁ ଯିବା। ସେଠି ଯାଇ ପୁରା ଇଏଟା ଅଛି।
ମଝିରେ ମଝିରେ ବୁଲିବାକୁ ଯିବା କଥା, କାହିଁକିନା ମୋତେ ତ ବୁଲିବା ପାଇଁ ବହୁତ ଭଲ ଲାଗେ। ମୁଁ ମୋତେ କିଛି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ବୁଲିବା ପାଇଁ ମୋତେ ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି, ଆଉ ପୁରା ରେଡ଼ି ବୁଲିବା ପାଇଁ। ତ ମୋତେ ବୁଲିବା ପାଇଁ ବେଶୀ ଭଲ ଲାଗେ। ତ ମୁଁ ଆଜି ଆସିଲି ଏଠିକି, ଆଉ କ'ଣ କରିବା ଏମିତି। ତ ଆଜି ସମସ୍ତଙ୍କର ଗୋଟେ ବୁଲା ହେଇଗଲା। ତ ଯେହେତୁ ଆଜି ଆମର ଛାଡଖାଇ, ତ ଛାଡ଼ଖାଇରେ ବୁଲିବା ସମସ୍ତଙ୍କର ହେଇଗଲା। ଆଉ କିଛି ପ୍ଲାନିଂ ନଥିଲା, ଯଦି ପ୍ଲାନିଂ ଥାନ୍ତା କିଛି ଆମର ଏକ୍ସଟ୍ରା କିଛି ହେଇଥାନ୍ତା, କିନ୍ତୁ ବଡ଼ କି ଟିକେ ହେଇଥାନ୍ତା। ଜଷ୍ଟ ନର୍ମାଲ ଆମର ହେଲା। ଆମର ନେକ୍ସଟ ଭୋଜି ରଖାହେଇଛି ଛାତ ଉପରେ, ଆଉ ନେକ୍ସଟ ପୁଣି ନ୍ୟୁ ଇୟର୍କୁ ରଖାହେଇଛି ଜିରୋ ନାଇଟ୍। ଆମର 31ରେ ନ୍ୟୁ ଇୟର୍ ପାଇଁ କିଛି ସେଲିବ୍ରେସନ୍ ଅଛି ଛାତ ଉପରେ, ତ ତାକୁ ବି ହେବ। ମଝିରେ ମଝିରେ ଏମିତି ବୁଲିବାକୁ ଯିବା କଥା। ମୋତେ ତ ଜମା ଘରେ ମାନେ ସବୁବେଳେ କ'ଣ ଘରେ ରହିବ, ମଝିରେ ମଝିରେ ବୁଲିବାକୁ ଯିବା କଥା ନା। ଆଉ ତ ମୋତେ ତ ନିହାତି ମାଇଣ୍ଡ ଫ୍ରେଶ୍ ଦରକାର, କାହିଁକିନା ମୁଁ ବହୁତ ବୁଲିବା ପାଇଁ ମୋତେ ବହୁତ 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 ଭଲ ଲାଗେ। ଚାଲନ୍ତୁ, ବହୁତ ଦୋଳି ଖେଳିଦେଲି, ତ ଏବେ ଭିତରେ ଆଉ କ'ଣ ଅଛି ଟିକେ ଦେଖିଦେବା, କାହିଁକିନା ଏଇଟା 5ଟାରେ ବନ୍ଦ ହେଇଯାଉଛି। 5ଟା ପୂର୍ବରୁ ଆମକୁ ବୁଲାବୁଲି କାମ ସାରିବାକୁ ପଡ଼ିବ, ତାପରେ ଆମେ ଯିବା ଘରକୁ। ତ ଚାଲନ୍ତୁ ଯିବା, ଡେରି କରିବାନି। ଟାଣ ଜିନିଷ କହିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଆଜି ହେଉଛି ଛାଡଖାଇ। ଛାଡ଼ଖାଇରେ ମୋ ବଡ଼ ଦିଦିଙ୍କ ଜନ୍ମଦିନ। ତ ମୋ ତରଫରୁ ବଡ଼ ଦିଦିଙ୍କୁ many many happy returns of the day, happy birthday ଦିଦି। ତ ଆଜି ମୋ ବଡ଼ ଦିଦିର ଜନ୍ମଦିନ। ଆମର ସମସ୍ତଙ୍କ ଜନ୍ମଦିନ ଡେଟ୍ ଅନୁସାରେ ହୁଏ। ଯେହେତୁ ତାର ଛାଡ଼ଖାଇରେ ଜନ୍ମଦିନ ତାର ରହୁଛି, ସେଥିପାଇଁ ତାର ଡେଟ୍ ନାହିଁ। ତ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡଖାଇ ଦିନ ତାର ଜନ୍ମଦିନ।
ତ ଦେଖିବା ଇଭିନିଂରେ କ'ଣ ହେଉଛି ଦିଦିର ବର୍ଥଡେ ପାଇଁ। ତ ଚାଲନ୍ତୁ ଫାଷ୍ଟ ଏଠି ଆମ ବୁଲାବୁଲି ସାରିଦେବା, ତାପରେ ନେକ୍ସଟ ଯିବା ଦିଦିଙ୍କ ବର୍ଥଡେ ପାଇଁ। ଦେଖିବା ବର୍ଥଡେରେ କ'ଣ କ'ଣ ଆମର ହେଉଛି। ତ ଚାଲନ୍ତୁ ଯିବା। ହାଲିଆ ହେଇଗଲାଣି, ଘରକୁ ଯିବା ଭାରି। ଏଠି ବି ଗୋଟେ ଝରଣା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ବୁଲିବା ଜାଗା ଅଛି, ଫଟୋ ଫଟୋ ଉଠେଇବା ପାଇଁ ବି ଅଛି। ଏଠି ଆମର ଆମି ହସ୍ପିଟାଲ, ଏଠି ଦେଖାଯାଉଛି ପରିଷ୍କାର। ମୁଁ ପୁରା ବୁଲି ବୁଲି ହାଲିଆ ହେଇଗଲାଣି, ମୋର ଇଚ୍ଛା ହିଁ ନାହିଁ ଆଉ ବୁଲିବା ପାଇଁ। ଖାଲି ପାହାଡ଼ ଚଢ଼ିକି ଯାଅ, ଓହ୍ଲେଇକି ଆସେ, ଚଢ଼ିକି ଯାଅ, ଓହ୍ଲେଇକି ଆସେ।
ଏଠି ଗୋଟେ କ'ଣ ଝରଣା ପରେ ସାଉଣ୍ଡ ହଉଛି। ଆରେ ବା, ବଢିଆ ଜାଗା ତ କ'ଣ।
ଇଏ କାଇଁ କୁଆଡେ ଗଲେ?
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବସ୍ରେ ଯାଉଛି। ତ ଚାଲନ୍ତୁ ଯିବା। ବସ୍ କେତେ ଗହଳି ହେଇଛି ଦେଖନ୍ତୁ, କେତେ ଲୋକ ଛିଡ଼ା ହେଇଛନ୍ତି କେଞ୍ଚା ପେଲା ହେଇକି। ତ ଦେଖିପାରୁଥିବେ ବସ୍ ବର୍ତ୍ତମାନ କେତେ ଗହଳି ଅଛି। କିନ୍ତୁ ଯାହା ହଉ ଆମକୁ ସିଟ୍ ମିଳିଗଲା, ଆମେ ଆରାମସେ ବସିଛୁ, କିଛି ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବସ୍ରୁ ଆଚାର୍ଯ୍ୟ ଭାଟ ଓହ୍ଲେଇକି ଏବେ ଅଟୋରେ ଯାଉଛି। ତ ଚାଲନ୍ତୁ ଯିବ। ଡୁଗୁଲୁ ବି ଏଠି ଅଛି। ଡୁଗୁଲୁ କେମିତି ବସିଛି ମଧ୍ୟ ଅନୁଲି।
ମାନେ ଏବେ ଆମେ ଯାଉଛୁ ଅଟୋରେ। ମାନେ ଏତେ ଆସିଲା ବେଳକୁ ହଇରାଣ ହେଲୁ, ବୁଲିବାର ମଜା ଛାଡ଼ିଗଲା 5 ମିନିଟରେ। ଏତେ ହଇରାଣ ହେଇଗଲୁ। ମାନେ ଏମିତି ବଦମାସ ଲୋକମାନେ ଅଛନ୍ତି, ମାନେ ଲୋକଙ୍କୁ ଚାହୁଁଛନ୍ତି ଲୁଟାଇବା। ମୁଁ ସେ ବିଷୟରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଆଗେ ଘରକୁ
ଯାଏ କ'ଣ ହେଲା ଡିଟେଲ୍ସରେ ମୁଁ କହିବି। ଆଉ ମୁଁ ଭିଡ଼ିଓ କରିପାରିଲିନି, କାଶ ମୁଁ ଭିଡ଼ିଓ କରିପାରିଥାନ୍ତି କି, ମାନେ ଆପଣମାନଙ୍କୁ ଦେଖି ଆପଣମାନେ ସମସ୍ତେ ଦେଖିଥାନ୍ତେ, ଆଉ ଆପଣମାନେ ବି ନିଜେ ବି ସତର୍କ ହେଇଯାଇଥାନ୍ତେ ଯେ ଭୁବନେଶ୍ୱର ଯେତେବେଳେ ବି ଆସିବେ, ମାନେ ଯେମିତି ଠକାମିର ଶିକାର ନ ହେବେ କେବେ। ଏଇ ଟାଇପ୍ର ମାନେ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଆସିକି ଟିକେ ଫ୍ରେଶ୍ ହେଇକି ତବେ ମୁଁ ଆସିକି ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଇଛି 6:30। ତ କ'ଣ କହିବି ଆଉ, ଦିନ ଯାକ ତ ବୁଲାବୁଲି ମସ୍ତ ହେଲା, ଆଉ ଭୋଜି ବି ମସ୍ତ ହେଇଥିଲା। ତ ଆସିଲୁ ତ ସନ୍ଧ୍ୟା ହେଇଥିଲା, 5ଟାରେ ତ ସେଠି ବନ୍ଦ। ତ ଏମିତି ହେଇକି ଆସିଲୁ, ମସ୍ତ ଝଗଡ଼ା ହେଇଛି। ମୁଁ ଝଗଡ଼ା ହେଇଛି କ'ଣ, ମୁଁ ବିନା କାରଣ କଦାପି ରାଗିନା, ଆଉ ଯେତେବେଳେ ବି ରାଗେ ପୁରା ମସ୍ତ କିନା ରାଗେ, ଯେମିତିକି।
ଭଲ ମୁଡ୍ ଥିଲା ଯେ ଆମେ ବୁଲାବୁଲି କଲୁ, ମସ୍ତି କଲୁ, ମଜା କଲୁ। ମାନେ ଏତେ ଭଲ ମୁଡ୍ରେ ବି ଠିକ୍ ଟାଇମ୍ରେ ଲାଷ୍ଟ ଟାଇମ୍ରେ ପୁରା ମୁଡ୍ଟା ପୁରା ଖରାପ ହେଇଗଲା। ଖରାପ ହେଇନଥାନ୍ତା, କିଛି କିଛି ଏଇ ଲୋକ ଥାଆନ୍ତି, ଏତେ ଲାଞ୍ଚୁଆ ପ୍ରକୃତିର ଲୋକ ଥାଆନ୍ତି, କ'ଣ କହିବା ସେମାନଙ୍କ ପାଇଁ।
ତ ଆମେ ଗୋଟେ ଓଲା ବୁକ୍ କଲୁ। ଓଲା ବୁକ୍ କଲା ପରେ ଆମେ ଦିଦି ସମସ୍ତେ ଆସିଲୁ। ଆସିଲା ପରେ ଓଲାରେ ବସିଲା ଟାଇମ୍ରୁ ସିଏ ଆମକୁ, ଯେହେତୁ ମୁଁ ଟିକେ ଦିଦିଙ୍କ ଘରଠି ଓହ୍ଲେଇବାର ଥିଲା, ତ ସେଥିପାଇଁ ଆଚାର୍ଯ୍ୟ ଘାଟ ଓହ୍ଲେଇବାର ଥିଲା, ତ ସେଥିପାଇଁ ସେମାନେ କିନ୍ତୁ ଗଲେ ଆମର କଳ୍ପନା। ତ ସେଥିପାଇଁ ଥିଲା ଯେ ମୋତେ ଆଚାର୍ଯ୍ୟ ଘରେ ଓହ୍ଲେଇ ଦେବେ ଆଉ କିଛି ଏକ୍ସଟ୍ରା ପଇସା ନେବେ, ମୋତେ ଆଚାର୍ଯ୍ୟ ଘାଟ ରଖିଦେବେ, ମାନେ ଓହ୍ଲେଇ ଦେବେ, ସେମାନେ ଯିବେ କଳ୍ପନା। ଆଉ ତ ଆମେ ରାଜି ହେଇଗଲୁ। ତ ରାଜି ହେଇଗଲା ପରେ ମୁଁ ଠିକ୍ ଅଛି ଚାଲ ଯିବା, କ'ଣ ଆଉ 10-20 ଦେଇଦେବା। କିନ୍ତୁ ତାଙ୍କର ରେଟ୍ ନଥିଲା ସେତିକି, ତାଙ୍କ ରେଟ୍ ଥିଲା 160 ଥିଲା, କିନ୍ତୁ ସେ ଆଉ 40 ଟଙ୍କା ଅଧିକ ନେଲେ, କହିଲେ ମୁଁ 200 ଟଙ୍କା ନେବି। ତ ଆମେ ରାଜି ହେଲୁ। କିଛି ବାଟ ଆସିଛୁ ନା ନାହିଁ, ପୁଣି କହିଲେ ଯଦି ସେ ରାସ୍ତାରେ ଯିବ ତାହେଲେ ତୁମକୁ ଆଉ 40-50 ଟଙ୍କା ଲାଗିବ। ତ ଫାଷ୍ଟ ଆମେ 40 ଟଙ୍କା ଦେଲୁ ଏକ୍ସଟ୍ରା, ପୁଣି ଅଟୋରେ କିଛି ବାଟ ବସିକି ଆସିଲା ପରେ ସେ ପୁଣି କହିଲେ ଆଉ 40 କି 50 ଲାଗିବ। ତାମାନେ ଆମେ ଏଇଠି 300 ଟଙ୍କା ଆମର ହେଇଗଲା। ତ ଆମେ କ'ଣ ପାଇଁ ପ୍ରାଇଭେଟ୍ ଅଟୋ କାହିଁ ରିଜର୍ଭ କରିକି ନ ଯିବୁ, କାହିଁ ଓଲା ଆମେ ବୁକ୍ କରିବୁ?
ଆଗ ଲାଗିଗଲା ମୋତେ ଫାଷ୍ଟରୁ ଲାଗିଲା, ନା ନା ଆଉ ଆମେ ଏକ୍ସଟ୍ରା 40 ଟଙ୍କା ନେବି, ଆଉ ନହେଲେ ଯଦି କିଏ ଲୋକ ମୋର ଦେଖି ମୋତେ ଫଟୋ ଉଠେଇଦେବ, ମୋର ପୁଣି କ'ଣ ଆକାଉଣ୍ଟ ନା ID cancel ହେଇଯିବ। ତ ମୁଁ କହିଲି ଆଉ 40 ଟଙ୍କା ନେବ, ID ଆଉ କ୍ୟାନସଲ୍ ହେବନି।
ନା ଆମେ ଚଳେଇଦେବା, ଆଉ ଦାନ୍ତ ଦେଖେଇ ଦେଖେଇ ଆମେ ଚଳେଇଦେବା। ଆଚ୍ଛା ଠିକ୍ ଅଛି, 40 ଟଙ୍କା ନେଲ, ଚାଲ ଆମକୁ ଛାଡ଼ିଦେବ। କିଛି ବାଟ ଆସିଗଲା ପରେ କହୁଛନ୍ତି ନା ନାଇଁ, ଆମେ ଆଉ 40 50 ନେବୁ। ମୁଣ୍ଡକୁ ପୁରା ଏମିତି ମାନେ ଲାଗିଲା। ମୁଁ କହିଲି ଜଲ୍ଦି ଜଲ୍ଦି ଅଟୋ ରଖ, ମୁଁ ଏଇଠୁ ଓହ୍ଲେଇବି, ଏଇ ଅଟୋରେ ମୁଁ ଜମା ବସିକି ଯିବିନି। କ'ଣ ଭାବିକି ଲାଞ୍ଚ ଅଭଦ୍ର, ମାନେ ଏମିତି ଗାଳି କଲି, ସେ ଜିନ୍ଦଗିରେ ସେମିତି ଗାଳି ଶୁଣିନଥିବ। ମୁଁ ଏତେ ଜୋରେ ଗାଳି କଲି ଯେ ମୁଁ ଗାଳି କରିସାରିଲା ପରେ ଭାବିଲି ତଣ୍ଟିଟା କ'ଣ ଟିକେ କାଟିଲେ କି, ମାନେ ଏମିତି ମାନେ ଠିକ୍ ମୁଡ୍ ଥିଲି, ଇଚ୍ଛା ତ ହଉଥିଲା ବଜେଇ ଦେଇଥାନ୍ତି ମୁହଁକୁ ମୁହଁ ଦିଟା।
କିନ୍ତୁ ଗାଳିକି କଣ୍ଟ୍ରୋଲ କରିକି ସାନ ଦିଦି ଥିଲା, ସାନ ଦିଦି କହିଲେ ଏ ପାଟି କରୁନି, ଏତେ ଜୋରେ କ'ଣ ପାଟି କରୁଛୁ, ସ୍ଲୋ ସ୍ଲୋ ସ୍ଲୋ। ମାନେ ମୁଁ ସାନ ଦିଦି କଥା ଶୁଣିବା ମୁଡ଼ରେ ହିଁ ନଥିଲି। ଓହ୍ଲେଇଲା ପରେ ଆମେ ସେଠୁ ବସ୍ରେ ଆସିଲୁ ମାତ୍ର 15 ଟଙ୍କାରେ, ମାତ୍ର 15 ଟଙ୍କାରେ ଆମେ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲୁ। ଓଲା ବୁକ୍ କରିକି ଲାଭ କ'ଣ? ଆଉ ଯଦି ଓଲା ବୁକ୍ କରୁଛି, ତମେ ଯଦି ଠିକ୍ ପଇସାଟା ନେବ ସିନା ହେବ। ତମେ ବସିବ କାହିଁ ଏତେ ଲୋକ, ଆମେ ମାତ୍ର 4 ଜଣ ଥିଲୁ, ଆମେ 4 ଜଣ ଯିବୁ ଓଲାରେ, 2 ଜଣ ଓଲାରେ ଯିବୁ 200 ଟଙ୍କା ଦେଇକି, ପୁଣି ଆଉ 2 ଜଣ ଆଉ 200 ଟଙ୍କା ଦେଇକି ଯିବେ। କ'ଣ ଓଲାରେ 2 4 ଜଣ ବସିକି ଯାଇପାରିବେନି? ନା ଓଲାରେ ସିଷ୍ଟମ୍ ଅଛି, 2 ଜଣ ବସିକି ଯିବେ, 2 ଜଣ ଆଉ ଗୋଟେ ଛୋଟ ଛୁଆ, 3 ଜଣ ବସିକି ଯାଇପାରିବେ, 4 ଜଣ ବସିକି ଯାଇପାରିବେନି। ଏମିତି ଲୋକମାନଙ୍କ ପାଇଁ ମାନେ ହଇରାଣ ହେଇଯିବ। ଯଦି ରାତି ଅନ୍ଧାର କେତେବେଳେ ଆସୁଥିବ ତ ଏମିତି ଯଦି କରିବ ନା, ବାଧ୍ୟ ହେଇକି ତମେ 100 ଟଙ୍କା ମାଗନ୍ତୁ, 200 ଟଙ୍କା ମାଗନ୍ତୁ, ତମେ ଘରେ ପହଞ୍ଚିବାର ଅଛି ମାନେ ଦବ ଆଉ ଆସିବ। ଭାବୁଛନ୍ତି କ'ଣ ନା ଏମାନେ ସବୁ ଗାଁରୁ ଆସନ୍ତି, ମାନେ କିଛି ଜଣା ନାହିଁ। ଏମିତି ବଜେ ବଜେ ଗାଳି କରିକି ଠିକ୍ ସାବାଡ଼ ହେଇଯିବ। ନେକ୍ସଟ ଟାଇମ୍ କାହାଠୁ ବି ସେମାନେ ଯେମିତି ଗୋଟେ ଟଙ୍କା ବି ମାନେ ଠକିବାକୁ ଚେଷ୍ଟା କରିବେନି, ଏମିତି ହିଁ ଦରକାର। ତ 2 ଜଣ କି ମୋ ଦିଦି ଆଉ 2 ଜଣ ଦିଦି ଥିଲେ, 3 ଜଣ ଯାକ ଥିଲେ, 3 ଜଣ ଯାକ କେହି ପାଟି ଫିଟେଇଲେନି। ମାନେ କ'ଣ ଆଉ ଏକ୍ସଟ୍ରା 200 ଟଙ୍କା ଦେଇକି, 200 ଟଙ୍କା ଦେଇକି ଅଟୋରେ ବସିଲ, ପୁଣି କ'ଣ ଏକ୍ସଟ୍ରା ଓହ୍ଲେଇଲା ବେଳକୁ 300 ଟଙ୍କା ଦେଇକି ବସିବ ନା କ'ଣ? ଭାବୁଥିବେ ଏଇଟା ଏଡ଼େ କାଣ୍ଡ, ଏଇଟା କିଏ କ'ଣ ଭାବୁଛି ଭାବ, ସେଥିରେ କିଛି କହିବାର ନାହିଁ। ତା ମାନେ ନୁହେଁ ଯେ ଅଟୋରେ ବସିଲା ବେଳକୁ ଗୋଟେ ଟଙ୍କା, ଅଟୋରେ ମଝିରେ 5 ମିନିଟ୍ ଚାଲିଲା ପରେ ଆଉ ଗୋଟେ ଟଙ୍କା, ଓହ୍ଲେଇଲା ବେଳକୁ ଆଉ ଗୋଟେ ଟଙ୍କା। ଏମିତି ଲୋକଙ୍କୁ ନା ଏମିତି ହିଁ ଦରକାର। କାଶ ମୁଁ ଭିଡ଼ିଓ କରିପାରିଥାନ୍ତି କି, ମାନେ ମଜା ଆସିଯାଇଥାନ୍ତା ଆପଣମାନେ ସମସ୍ତେ ଦେଖିଥିଲେ। ମୋର ତ ପୁରା ଉଗ୍ର ରୂପ। ତ ଛାଡ଼ନ୍ତୁ, ମାନେ କେତେବେଳେ ଗଲା ଆସିଲା ବେଳେ ଏମିତି ପଡ଼ିଯାଆନ୍ତି, କିଛି ଅସୁବିଧା ନାହିଁ। ପାଟି ଅଛି, ହକରେ ପଇସା ଦେଇକି ଯାଉଛୁ, କ'ଣ ପାଇଁ ତାଙ୍କୁ ଠକାମିର ଶିକାର ହେବା ଆମେ? କିଛି ଠକାମିର ଶିକାର ହେବା ଦରକାର ନାହିଁ। ହକରେ ଯେତେ 10 ଟଙ୍କା ହଉ 20 ଟଙ୍କା ହଉ ଯାହା ବି ହେଉଛି ହକରେ ଦବା, ହକରେ ନିଜ ଜାଗାରେ ଯାଇକି ପହଞ୍ଚିବା, ନା କି 10 ଜାଗାରେ 50 ଦେଇକି ଯିବା।
ଚାଲିବା ଟିକେ
ଚલો, happy birthday to you, happy birthday to you, happy birthday dear Didi, happy birthday to you.
Happy birthday to you. ଆରେ ଆଗ ଯୋଉଟା କାଟିଛ ତାକୁ ଆଙ୍ଗୁଠି ଦିଅ।
ଏ ପରେ ଥୋଇଦେଲି।
ହୁଁ, ଥୁଅ ଥୁଅ, ତାପରେ ଥୋଇଲେ କିଛି ଅସୁବିଧା କିଛି ନାହିଁ।
ଡୁଗୁଲୁ ମାମା କହ ହାପି ବର୍ଥଡେ, ହାପି ବର୍ଥଡେ ମାମା।
ତଳ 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 ତଳ। ହୁଁ,
Thank you. ତ welcome.
Sanvi Sanvi.
Shanvi ବୋଲ ବଚ୍ଚା।
ଭଲ ଲାଗୁଛି ଖୁସି, ଭଲ ଲାଗୁଛି, ଭଲ ଲାଗୁଛି। ହୁଁ ହୁଁ ହୁଁ
ହଁ ସାନଭି ଟିକେ ଆଉ ଟିକେ ସାନଭି, ସାନଭି ମାମାର ସାନଭିର ଫଟୋ ଉଠିଲାନି, ଖାଲି ସାନଭିର ଉଠିଲା।
ହୁଁ।
ଆଉ ଖୁଆ ଆଉ।
ଆଉ ଖୁଆ, ଆଉ ଖୁଆ, ଆଉ ଖୁଆ। ହଁ, ଗୋଟେ ତାର ଫଟୋଟା ତାକୁ ଖୁଆ। ବାସ୍ ବାସ୍ ବାସ୍, ହେଇଗଲା ବାସ୍। କହ ହାପି ବର୍ଥଡେ ମାମା। ହେଲା।
ଗୁଡୁକୁ ନେ ନା ମତେ ନେ, ମୋ ଏଥିରେ ଆସିକି ପଶିଲାଣି।
ଆମ ଦିଦି, ଆମ ଦିଦି, ଆମ ଦିଦି, ଆମ ଦିଦି, ନା ନା, ଆମ ଦିଦି, ଆମ ଦିଦି, ଆମ ଦିଦି, ଆମ ଦିଦି, ଦେ ଦେ ଆମ ଦିଦି।
ହଁ, ହେଇଗଲା। ହଁ, ଖାଇଦିଅ ଖାଇଦିଅ।
ସେ ଆମ ଭାଇ,
ହଉ ହଉ, ଖାଇଦିଅ ଖାଇଦିଅ।
ଆମ ଭାଇ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଜ୍ଞା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ନମସ୍କାର, ବାଏ ବାଏ।